ଦୌଡ଼ିବ ଭାରତ। ଏବଂ ଇଏ କଥାଟି ଆମେ କହୁନାହୁଁ, ଯେଉଁଭଳି ଭାବରେ ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି ଏବଂ ଯେଉଁ ଆକଳନଟି କରାଯାଉଛି 2020-21 ଆର୍ଥିକ ବର୍ଷ ପାଇଁ, ସେଇ ଆଧାରରେ ଆମେ ଏଇ ଶୀର୍ଷକଟି ରଖିଛୁ ଯେ ଯାହା ଅର୍ଥର ମାନେ ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଯାହା ଆସିଛି ଏଥରର, ସେଥିରେ ଯାହାକି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଉପସ୍ଥାପନ କରିଛନ୍ତି ପାର୍ଲାମେଣ୍ଟରେ, ସେଥିରେ ଏ ପ୍ରକାର ଚିତ୍ର ଦେଖାଯାଇଛି ଯେ କିଭଳି ଭାବରେ ମାନେ 10ରୁ 12% ଭିତରେ ଆମର ଗ୍ରୋଥ ରେଟ୍ ରହିବ ଏବଂ କରୋନା ସଙ୍କଟ ମଧ୍ୟରେ ଦେଶର ଅର୍ଥ ବ୍ୟବସ୍ଥାର ଚିତ୍ର କିଭଳି ଭାବରେ ପ୍ରତିଫଳିତ ହେବ ଏବଂ ପ୍ରତିଧ୍ୱନିତ ଆଗାମୀ ଦିନରେ ହୋଇପାରେ। ଚଳିତ ଆର୍ଥିକ ବର୍ଷରେ ଜିଡିପି -7.7% ରହିବ, କିନ୍ତୁ 2021-22 ଆର୍ଥିକ ବର୍ଷ ପାଇଁ ସାମଗ୍ରିକ ଘରୋଇ ଉତ୍ପାଦ ଜିଡିପି 11%, ଯାହା ଆମେ ଆଲୋଚନା କରୁଥିଲୁ, 10ରୁ 12% ଭିତରେ ରହିବାର ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ଭାରତର ଯେଉଁ ଅର୍ଥନୈତିକ ବିକାଶ ପୁଣି ଥରେ ଦୌଡ଼ିବ କି, ଏହି ପ୍ରଶ୍ନଟି ସମସ୍ତଙ୍କ ମନକୁ ଆସିପାରେ। ଆଗାମୀ ଆର୍ଥିକ ବର୍ଷ ବେଳକୁ ଅର୍ଥ ବ୍ୟବସ୍ଥାରେ ଭି ସେପ୍ ସୁଧାରର ଅନୁମାନ କରାଯାଉଛି ଏବଂ ଯେଉଁ ଭି ସେପ୍ କଥାଟି କୁହାଯାଇଛି, ବିଗତ ଦିନରେ ଏ ଖୁବ୍ ଚର୍ଚ୍ଚିତ ହୋଇଛି ଯେ କେମିତି ବିଶେଷ କରି କରୋନାର ଯେଉଁ ପ୍ରକାରର ମାଡ଼ ପଡ଼ିଛି ଅର୍ଥନୈତିକ ମେରୁଦଣ୍ଡ ଉପରେ, ସେଠି ରିକଭରି କଥା ଆମେ ଯଦି ଦେଖିବା, ପୁଣି ଥରେ ଟ୍ରାକ୍କୁ କେମିତି ଅର୍ଥନୀତି ଫେରିପାରିବ, ତାରି ଉପରେ ଯେତେବେଳେ ଆନାଲିସିସ୍ କରାଯାଉଛି, ବିଶେଷଜ୍ଞମାନେ ଯେତେବେଳେ ତର୍ଜମା କରୁଛନ୍ତି, ଭି ସେପ୍ଡ ରିକଭରି କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫିନାନ୍ସିଆଲ ଆଡଭାଇଜର ତଥା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ବର୍ତ୍ତମାନ ରହିଛି, ତା ଉପରେ କ'ଣ ଆପଣ ଆନାଲିସିସ୍ କହୁଛି ଏବଂ ବିଶେଷ କରି ଯେଉଁ କଥାଟି ଆମେ ପ୍ରସଙ୍ଗ ରଖିଛୁ ଯେ ଭାରତ ଦୌଡ଼ିବ, ଅର୍ଥାତ୍ ଯେଉଁ 2021-21-22 ଆର୍ଥିକ ବର୍ଷରେ ଯେଉଁ ପ୍ରକାରର ଚିତ୍ର କଥା କୁହାଯାଉଛି, ନିଶ୍ଚୟ ଇଏ ଗୋଟେ ଭଲ ସୂଚନା ବା ବଡ଼ ସୂଚନା ଦେଶବାସୀଙ୍କ ପାଇଁ ଯେ ଅର୍ଥନୈତିକ ସୁଧାର ହେଇପାରିବ। କିନ୍ତୁ ନିଶ୍ଚୟ -7.7 ଯେଉଁ ପ୍ରକାର ଅର୍ଥନୀତି ଶ୍ରିଙ୍କ କରିଛି, ତାକୁ ମଧ୍ୟ ନେଇ ଚିନ୍ତା ପ୍ରକଟ କରାଯାଇଛି।
ଦେଖନ୍ତୁ, ଆମେ ପୂର୍ବରୁ ବି ଅଦର କିଛି ରିପୋର୍ଟ ଦେଖିଛେ, ଅକ୍ସଫାମର ରିପୋର୍ଟ ଦେଖିଛେ, ପ୍ଲସ୍ ଆଇଏମଏଫ ର ବି ରିପୋର୍ଟ ଦେଖିଛେ ଏବଂ ସେଇ ଲାଇନ ଭିତରେ ବି ରହିଛି ଆପଣଙ୍କର ଆଜିର ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ଯୋଉ ଟେବଲ ହେଇଛି ବାୟ ଅନରେବଲ ଫାଇନାନ୍ସ ମିନିଷ୍ଟର, ସେ ସେଇ ହିସାବରେ କହୁଛନ୍ତି ଯେ ଦୌଡ଼ିବ ଭାରତ। ଆମେ ଯୋଉ କଥା କହୁଛେ ଯେ ଆପଣଙ୍କର ଜିଡିପି ପାଖାପାଖି 11% ପର୍ଯ୍ୟନ୍ତ ଗ୍ରୋ କରିବ 21-22ରେ। କିନ୍ତୁ ଯୋଉ 2020 ଆଉ 21ର ଯୋଉ ଜିଡିପି, ଯୋଉଟା କି ପ୍ରଥମ କ୍ୱାର୍ଟରରେ -23.9 ଥିଲା, ତାପରେ -7.5 ଥିଲା। ତେଣୁ ସେ ହିସାବରେ ଯଦି ଦେଖିବା, ଏ ବର୍ଷ ଆଭରେଜ ବା 2021ର ଜିଡିପି ପାଖାପାଖି 7.7% ରହିବ ବୋଲି ଯାହା ଆକଳନ କରାଯାଉଛି, ମାଇନସ ରହିବ ବୋଲି, ଯୋଉଟା କି ତାଇ ଅଦର ଅନ୍ୟମାନେ ବି ସେୟା କହିଛନ୍ତି, 7.5 ରୁ -8% ଭିତରେ, -7.5 ରୁ -8%, କାରଣ ଏଇଟା
କିନ୍ତୁ ଇଏ ଗୋଟେ ଅର୍ଥନୈତିକ ରିକଭରି ଯେହେତୁ -23% ଥିଲା, ବର୍ତ୍ତମାନ -7%, 7.7% ଯେହେତୁ ମାଇନସ୍ ହେଇଛି, ଅର୍ଥାତ୍ ସେଇ ଯେଉଁ ଅର୍ଥନୀତିର ସ୍ଥିତି ରହିଥିଲା ସେଥିରେ ସୁଧାର ନିଶ୍ଚୟ ଆସିଛି।
ନିଶ୍ଚୟ ଆସିଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏପ୍ରିଲ, ମେ, ଜୁନ ଯୋଉ ପ୍ରଥମ କ୍ୱାର୍ଟର କମ୍ପ୍ଲିଟଲି ଲକଡାଉନ ଓ ସଟଡାଉନ ଥିଲା, ସେତେବେଳେ କମ୍ପ୍ଲିଟଲି ସବୁ ବନ୍ଦ ଥିଲା, ଇଭେନ if service sector ବି କାମ କରିପାରୁନଥିଲେ, ଅଦର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବି ପୁରା କମ୍ପ୍ଲିଟଲି ଆଫେକ୍ଟ ଥିଲା। ସେଥିପାଇଁ କ୍ୱାର୍ଟର ୱାନ୍ ର ଜିଡିପି -23.9 ଥିଲା। ତାପରେ ଆପଣ ଦେଖିଥିବେ ଜୁଲାଇ ମାସରୁ ଅନଲକ୍ ପାଖାପାଖି ଷ୍ଟାର୍ଟ ହେଲା। ଅନଲକ୍ ରେ 1, 2, 3 ଯେତେବେଳେ ଆପଣ ଷ୍ଟାର୍ଟ ହେଲା, କିଛି କିଛି ମାତ୍ରାରେ ସରକାର ନିୟମ କୋହଳ କଲେ, ସେତେବେଳକୁ ଇକୋନୋମି କିଛି କିଛି ଓପନ ହେଲା। ତେଣୁ ସେ ହିସାବରେ ଯଦି ଦେଖିବେ, କ୍ୱାର୍ଟର 2 ରେ -7.5%, ଯୋଉଟା କି ଭି ସେପ୍ ରିକଭରିର ସୂଚନା ଦେଇଥିଲା, -23.9 ରୁ -7.5, it completely V shape recovery। କିନ୍ତୁ ପୂର୍ବରୁ ଆପଣ ଯଦି ଦେଖିବେ, ବର୍ତ୍ତମାନର ସିଚୁଏସନରେ ଇକୋନୋମି ଯୋଉ ହିସାବରେ ରିକଭରି କରିବା ପାଇଁ ଯାଉଛି, ଯୋଉ ଆପଣଙ୍କର ନଭେମ୍ବର ଆଉ ଡିସେମ୍ବରର ଜିଏସଟି କଲେକ୍ସନ 1 ଲକ୍ଷ କୋଟି ପାର କରିଥିଲା। ଆପଣ ନଭେମ୍ବର ଆପଣଙ୍କର ଫେଷ୍ଟିଭ ସିଜନ ରହିଥିଲା, ଦିୱାଲି ଏସବୁ ଟାଇମ ଭିତରେ, ଡିସେମ୍ବରରେ ବି ଭଲ ଡିମାଣ୍ଡ ଥିଲା। କିନ୍ତୁ ଜାନୁଆରୀରେ ଯାହା ରିପୋର୍ଟ ଯାହା କହୁଛି ଯେ 20 to 30% sales down ଅଛି ବା ଆପଣଙ୍କର ଜିଏସଟି କଲେକ୍ସନ ଟିକେ କମିବ। ଏଇ ଜାନୁଆରୀ ମାସର ଯୋଉ ରିପୋର୍ଟ ଆମେ ପାଇବା, ଫେବୃଆରୀ 1-2ରେ ଆମେ ପାଇଯିବା, ସେଥିରେ ଆମେ ଦେଖିବା ଯେ ସେଥିରେ କିଛି କମିଯିବ। କିନ୍ତୁ ସେ ହିସାବରେ ଯଦି ଦେଖିବା, ଏଇ କ୍ୱାର୍ଟରର ଜିଡିପି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ଆକଳନ କରିଥିଲେ +0.1, 0.2% ଯିବ ବୋଲି, ମେ ବି ଯାଇପାରେ, ନ ଯାଇ ବି ପାରେ। କାରଣ ବର୍ତ୍ତମାନ ଯଦି ଏଇ କ୍ୱାର୍ଟରର ରିପୋର୍ଟ ଯଦି ଖରାପ ରହିବ, ଦେନ୍ ସେଥିରେ ଆପଣଙ୍କର ଏଇ କ୍ୱାର୍ଟର 4ର ଜିଡିପିଟା ଆପଣଙ୍କର ଯଦି ଖରାପ ରହିବ, ପୁଣି ଆଭରେଜଟା କମିଯିବ। -7.7 ଯୋଉ କଥା କୁହାଯାଉଛି, ମେ ବି ତାଠୁ ଆହୁରି ବି ଅଧିକା ହେଇପାରେ, ମାଇନସ୍।
କିନ୍ତୁ ତ୍ରିନାଥ ବାବୁ, ଏଠି ଯୋଉ ପ୍ରକାର ମାଇନସ୍ ଯୋଉ ମାନେ ଯୋଉ ଗ୍ରୋଥ କଥା କୁହାଯାଉଛି, ବର୍ତ୍ତମାନ -7.7% ରହିଛି, ଯାହାକୁ 21-22ରେ 11% ବୋଲି ଆକଳନ କରାଯାଉଛି। ନିଶ୍ଚୟ ଗୋଟେ କିଛି ତଥ୍ୟ ରହିଥିବ ଯୋଉ ଆଧାରରେ ଏ ପ୍ରକାରର ଗ୍ରୋଥ କଥା କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେତେବେଳେ ବି ଆପଣ କୌଣସି ବଡ ଖରାପ ସିଚୁଏସନ ଦେଇ ଅର୍ଥନୀତି ଗତି କରୁଥାଏ, ଯେ ପ୍ୟାଣ୍ଡେମିକ ସିଚୁଏସନ ବା ଆପଣଙ୍କର ବିଗ୍ ଫଲ୍ ହେଇଥାଏ ବା ରିସେସନ ହେଇଥାଏ, ପରେ ତାର ଇମିଡିଏଟଲି ଗୋଟେ କଣ ହୁଏ ନା, ତାପରେ ସେଇ ଟାଇମ ପରେ ଗୋଟେ ଡିମାଣ୍ଡ କ୍ରିଏଟ ହୁଏ ମାର୍କେଟରେ। ସେ ଯୋଉ ବର୍ତ୍ତମାନ ଯୋଉ ଡିମାଣ୍ଡ କ୍ରିଏଟ ହେଇଛି, ତେଣୁ ସେ ହିସାବରେ 21-22 ର ବହୁତ କିଛି ରାସ୍ତା ଖୋଲିଛି, ଯୋଉଟା କି ଡିମାଣ୍ଡ ଯେତେବେଳେ କ୍ରିଏଟ ହବ, ଯେତେବେଳେ ସପ୍ଲାଇ ଯେତେବେଳେ ଆସିବ, ତାହେଲେ ଇକୋନୋମିଟା ଗୋଟେ ବୁଷ୍ଟ କରିବ, ଯୋଉଟା କି 2021-22ରେ ଯୋଉ ଆକଳନ କରାଯାଉଛି 11% ବା ଆଇଏମଏଫ ଏକ ଆକଳନ କରିଥିଲେ ଯେ 11.5% ଆପଣଙ୍କର ଗ୍ରୋ କରିବ। ତେଣୁ ସରକାର ଏ ଇକୋନୋମିକ ସର୍ଭେ ରିପୋର୍ଟ କହୁଛନ୍ତି 11%, ମେ ବି 10ରୁ 11.5% ବା 12% ତାରି ଭିତରେ ରହିବ ବୋଲି ଯାହା ଆକଳନ କରାଯାଉଛି।
ତେଣୁ ଏଠି ମାକ୍ରୋ ଇକୋନୋମିକ ଫ୍ୟାକ୍ଟର୍ସ ମଧ୍ୟ ନିଶ୍ଚୟ ରହିଥିବ, ଯୋଉ ଆଧାରରେ ଏ କଥାଟି ମଧ୍ୟ କୁହାଯାଉଥିବ।
ଲେଭେଲରେ ଆମେ ଯଦି ଦେଖିବା, ଏଠି ଇକୋନୋମିରେ ଆପଣଙ୍କର ହେଲ୍ଥ ସେକ୍ଟରରେ ଆପଣଙ୍କର 1.228%ର ଏକ୍ସପେନ୍ସେସ୍ ଥାଏ। ମାନେ ପୂର୍ବ ବର୍ଷର ଯଦି ବଜେଟ ଦେଖିବା, 1.28%, ଗୋଟେ ହେଲ୍ଥ ସେକ୍ଟରକୁ ବହୁତ ବଡ ବୁଷ୍ଟ ଆଣିଛି ଇକୋନୋମିକୁ, ଏଇ ଟାଇମରେ ଗୋଟେ ଡିମାଣ୍ଡ କ୍ରିଏଟ କରେଇଛି, ଯୋଉଟା କି ସେଥିରେ ଏ ବର୍ଷ ଯାହା ଆକଳନ କରାଯାଉଛି, ପାଖାପାଖି ସେଟାକୁ ଡବଲରୁ ଅଧିକା କରିବ, ପାଖାପାଖି 3.5 to 4% budget GDP ର ଏକ୍ସପେଣ୍ଡିଚର ହବ ବୋଲି ଯାହା ଆକଳନ କରାଯାଉଛି।
ତେଣୁ ହେଲ୍ଥ ସେକ୍ଟର ଗୋଟେ ଗେମ୍ ଚେଞ୍ଜର ଭବିଷ୍ୟତରେ ମଧ୍ୟ ହେଇପାରେ, ଯେତେବେଳେ ଯୋଉ ଆତ୍ମନିର୍ଭର କଥା ଭାରତ କଥା କୁହାଯାଉଛି ଏବଂ ସେଠି ଭ୍ୟାକ୍ସିନେସନ ଡ୍ରାଇଭ୍ ଯେତେବେଳେ ସାରା ବିଶ୍ୱରେ ଚାଲିଛି ଏବଂ ଆମେ ଯେମିତି ଜାଣିଛେ ଯେ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଭାରତୀୟ ଭ୍ୟାକ୍ସିନକୁ ଯଥେଷ୍ଟ ପ୍ରଶଂସା ମିଳୁଛି। ତେଣୁ ପରବର୍ତ୍ତୀ ସମୟରେ ଏଠି ଯଦି ଉତ୍ପାଦନ କରାଯାଇ ଅନ୍ୟ ଦେଶକୁ ଏହାକୁ ରପ୍ତାନୀ କରାଯାଇପାରେ, ଏଇ ଆଧାରରେ ଯଦି ହେଲ୍ଥ ସେକ୍ଟର ଗ୍ରୋଥ କରେ, ନିଶ୍ଚୟ ତାର ପ୍ରତିଫଳନ ପଡ଼ିବା ବୋଲି ଏହା ମାନେ ଭାରତୀୟ ବଜାର ଉପରେ ପଡ଼ିବ ବୋଲି ଆଶା କରାଯାଇପାରେ। ଏବଂ ଯେଉଁ ଆଧାରରେ ଅର୍ଥନୈତିକ ଇଏ ଗୋଟିଏ ଦିଗ ରହିଛି, ବିଭିନ୍ନ ଦିଗକୁ ଯଦି ଅନ୍ୱେଷଣ କରିବା, ତାହେଲେ ନିଶ୍ଚୟ ଭାରତ ଦୌଡ଼ିବ ବୋଲି ଏକଥା ଆପାତତଃ ଯାହା ଆକଳନ କରାଯାଉଛି ଅର୍ଥନୈତିକ ସର୍ଭେ ରିପୋର୍ଟରୁ, ସେଇ ଆକଳନ ସତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା ରହିଥିବାରୁ।